So hello students, welcome back to another chapter. 3 number ପର୍ଯ୍ୟନ୍ତ ଆମେ କରିଥିଲେ ଅଲରେଡ଼ି। ତ ଆଜି ଆମେ କରିବା 4 ନମ୍ବର ଠାରୁ। ଦେଖ କେମିତି ହେଉଛି। ଦେଖ, 4 ନମ୍ବର ଆଇଟାକୁ ଆମେ କେମିତି କଷିବା। ତ ଏହାର ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିନାହ, ଫାଷ୍ଟ ପାର୍ଟଟା, ସେଇଟା ଫାଷ୍ଟ ଦେଖିନିଅ, ଯାହାଫଳରେ କି ଏଇଟା ବୁଝିବାକୁ ସହଜ ହେବ। ତ ପିଲାମାନେ, ଯେତେବେଳେ ଏମିତି କିଛି ଫ୍ରାକ୍ସନାଲ୍ ନମ୍ବର ଥିବ ବା ତୁମେ ତାକୁ ଭଗ୍ନ ସଂଖ୍ୟା କହୁଛ, ଭଗ୍ନ ସଂଖ୍ୟା ଯଦି ଥିବ, ତାହେଲେ ସେ କେସ୍ରେ କ'ଣ ହେବ ନା ଆଗେ ତାର ଲସାଗୁ ନେଇଯିବ, ହେଲା କି? ବାମ ପାର୍ଶ୍ୱରେ ଯାହା ବି ଅଛି ତାର ଲସାଗୁ ନେଇଯାଅ। ଦେଖ କେମିତି କରୁଛି। ଏଠି 3 ଲସାଗୁ ଗଲା, ଏଠି ହେଇଗଲା କେତେ? 3x। ଏଠି ଯେହେତୁ ମାଇନସ୍ଟା ଅଛି, ଏଠି ଲକ୍ଷ୍ୟ କର ମାଇନସ୍ ଅଛି, ତେଣୁ ଏଠି ଯାହା ସବୁ ଲେଖା ହେଇଥିବ ଏଇ ଜାଗାରେ ତା ଚିହ୍ନ ସବୁ ବଦଳିକି ଲେଖା ହେବ। ଅର୍ଥାତ୍ 2 ଏକ୍ସଟା ପ୍ଲସ୍ ଅଛି, ସେଇଟା ହେଇଯିବ -2x, ଆଉ 1ଟା ହେଇଯିବ ପ୍ଲସ୍, ବୁଝିଲା କି? ଏତିକି ସରିଲା ପରେ ସେମିତି ଏମାନଙ୍କର ଲସାଗୁ ନେଇଯାଉ। କେତେ ହେଇଯାଉଛି? 12। ଯଦି ଦୁଇଟାକୁ ଗୁଣିକି ଲସାଗୁ ନେବ, ସେତେବେଳେ କ'ଣ କରିବ ନା କ୍ରସ୍ ଗୁଣିଦେବ। ତ ଏଠି କ୍ରସ୍ ଗୁଣ କେତେ ହେଉଛି? 3x -6 ହେଲା। ତାପରେ ଏମିତି ଗୁଣିଲେ ହେଇଯାଉଛି 4। ତ ଏଇଟାକୁ ଆମେ କାଲକୁଲେସନ୍ ଆଗେ ପ୍ରଥମେ କରିବା। ଏଠି କଟେଇ ଦେଇପାରିବ ଯଦି, ଏଇଠି କାଟି ଦେଇପାରିବ, 3 ଚଉ 12 ହେଲା। ତ ଏବେ ଦେଖ, ଇଏ ରହିଲା ଆଉ କେତେ? X plus 1। ଏପଟେ ରହିଛି କେତେ ଦେଖ, ଏଠି ରହିଲା 3x, ଇଏ ହେଇଗଲା ତୁମର -2/4, ହେଲା କି? ତ ଏମିତି ପୁଣି ଥରେ 4କୁ ନେଇ ଏପଟରେ ଗୁଣି ଦିଅ, କେତେ ହେଇଗଲା ଦେଖ, 4x plus 4 is equal to 3x minus 2। ତାହେଲେ ଏପଟରେ 4x minus 3x କରିଦିଅ, ସେପଟରେ -2 ଥିଲା ରଖ, ଆଉ ଏଇ ଯେଉଁ 4ଟା ଅଛି ସେପଟେ ନେଇ -4 କରିଦିଅ। ତାହେଲେ କେତେ ହେଇଗଲା? X is equal to -6, ବୁଝିପାରିଲ? ତ ଇଏ ହେଉଛି ତୁମର ଆନ୍ସର୍। ତ ଏବେ ଯେଉଁ 2 ଆଇଟା ଦେଖ କେମିତି କରିବା। ଏଇଟାକୁ ଆମେ ପାର୍ଟ କରିଦେବା, ଏଇଟା ଅଲଗା ରଖିଦେବା। 2 ଆଇରେ କେମିତି ହେବ ଦେଖ। 2 ଆଇରେ ହେବ, ଏ ଆର୍ ଲସାଗୁ ସେମିତି ନେଇଯାଅ, କେତେ ହେଉଛି? 20। ସେମିତି କ୍ରସ୍ ଗୁଣି ଦିଅ, ଏଇଟା ହେଲା 10 ମାଇନସ୍ 15x। ତ ଏଠି ଟିକେ ଲକ୍ଷ୍ୟ କର, ଏଠି ଯେହେତୁ ପ୍ଲସ୍ ଅଛି, ସେଥିପାଇଁ 4 ମଲ୍ଟିପ୍ଲାଏ ହେଲା ପରେ, ମାନେ କାହା ସହିତ, ଏ ଉପରେ ଯେତିକି ଅଛି ତା ସହିତ ଏ ଚାରିଟା ଗୁଣା ହେଇସାରିଲା ପରେ ବି ତା ଚିହ୍ନ କିଛି ବଦଳିବ ନାହିଁ, ବୁଝିଲେ କି? ତ ପ୍ଲସ୍ 12 ହେଇଯିବ, ଏଇଟା ଟିକେ କାଟିଦେଲି, ପ୍ଲସ୍ 12 ହେଇଯିବ, ହେଲା କି? ଆଉ ଏଇଟା ହେଇଯିବ କେତେ? -8x, ବୁଝିପାରୁଛ ନା ନାହିଁ? Is equal to 2 minus x। ତାହେଲେ ଏବେ କ'ଣ ହେଉଛି ଦେଖ। ଏବେ କ'ଣ କରିବା ନା ଏଇଟାକୁ ଆଗେ ଟିକେ କାଲକୁଲେସନ୍ କରିନେବା, ଉପରେ କେତେ ରହୁଛି, ହେଲା କି? ତ କେତେ ରହୁଛି ଦେଖ, ଇଏ 12, ଇଏ ହେଉଛି 10, ମାନେ 10 12 ମିଶିଲେ ହେଇଗଲା କେତେ? 22। ତ ଏଠି ତୁମର -15 ଅଛି, ଇଏ 8 ଅଛି, ହେଲା। 15 8 କେତେ ହେଲା? 8 5 13 ହେଲେ 23, -23x is equal to ଏ 20ଟାକୁ ଆମେ ଏପଟରେ ଗୁଣିଦେବା, ହେଲା। ଗୁଣିଦେଲେ କେତେ ହେଇଯିବ? 40 ମାଇନସ୍ 20x। ତାହେଲେ ଏବେ ଆମେ ଗୋଟେ ପୁଟା କରିଦେବା, -23x ଏପଟରେ ଅଛି ଥାଉ, ସେପଟରେ ଯେଉଁଟା ଅଛି 20 ତାକୁ ଏପଟକୁ ଆଣ, ପ୍ଲସ୍ ହେଇଯିବ। ଆଉ ଇଏ ଯେଉଁ 40 ଅଛି ସିଏ ସେପଟରେ ଥିଲା ତାର ରହିବ, କେବଳ ଏଇ 22ଟା ଯେଉଁଟା ଏପଟରେ ବାମ ପଟରେ ଅଛି ତାକୁ ନେଇଯିବା ଡାହାଣ ପଟକୁ, ହେଲା କି? ତାହେଲେ ଏଠି କେତେ ବାହାରିଲା ଦେଖ, -3x is equal to, ତ ଏଠି ବର୍ତ୍ତମାନ କେତେ ବାହାରିବ? ଏଇଟା ବାହାରିବ 18, ନାଇଁ କି? 40ରୁ ଏଇଟା 22 ହେଲା, ରହିଲା 18। ତ ଏମିତି ତୁମେ କାଟିଦିଅକୁ, 3 16 ହେଉଛି 18। ତାହେଲେ x is equal to -6। ତ ୟାର ଆନ୍ସର୍ ମଧ୍ୟ -6 ଆସିଲା, ବୁଝିପାରିଲ? ତ ପିଲାମାନେ, ଏବେ 3 I ଦେଖ କେମିତି କରିବା। ଠିକ୍ ସେମିତି ହିଁ କରିବା, ଟିକେ ବାରମ୍ବାର ପ୍ରାକ୍ଟିସ୍ କରିବା ଦରକାର। ଏଠି 6 4 ଯେଉଁ ଦେଇଛି ତଳେ, ତା ଲସାଗୁ ନେଇଯାଅ, ହେଇଯିବ 12 ହେବ ଲସାଗୁ, ବୁଝିହେଲା? ତାପରେ ଏଠି ଜାଣିଥିବ ଯେମିତି ହେଉଛି, 4 ହେଲେ 4 3 12, ତାମାନେ 3 3 9, 9x, ବୁଝିପାରୁଛ ନା ନାହିଁ? ତ ମାଇନସ୍ ଏଠି ହେଇଗଲା କେତେ ଦେଖ, ଯେହେତୁ 6 ଅଛି ତାହେଲେ 2 ଗୁଣିଲେ 12 ହେବ ତଳେ, ତେଣୁ ଉପରେ 2 ଗୁଣିବାକୁ ପଡ଼ିବ। ତାହେଲେ 10x ହେଇଗଲା। ଆଉ ଏଠି ପୁରା ସିଧା 12 ଗୁଣି 12 ଦୁନି 24, ବୁଝିପାରିଲ? ଏତିକି is equal to x by 12। ତାହେଲେ ଏ ଯେଉଁ 12 12 କ୍ୟାନସଲ୍ ହେଇଗଲା। ତାପରେ ଏଠି ଆଉ କେତେ ରହିଲା? -x ରହିଲା, ଆଉ plus 24 is equal to x ରହିଲା, ବୁଝିଲା କି? ତ ଏଇ ଯେଉଁ ମାଇନସ୍ ଏକ୍ସଟାକୁ ସେପଟୁ ନେଇଯାଅ, ଦେଖ କେତେ ହେଉଛି, 24 ଏପଟେ ରଖିବାକୁ ଦିଅ, ସେପଟେ ଗଲେ କ'ଣ ହେଇଯିବ? ସେଇଟା ମିଶିଯିବ, ମାନେ ଏକ୍ସ ଅଛି, ଇଏ ଯାଇ ମିଶିଗଲେ ହେଇଗଲା କେତେ? 2x। ଏବେ 2ରେ ଏଇଟାକୁ କାଟିଦିଅ, ହେଉଛି କେତେ? 12। ତାମାନେ ତୁମର ଆନ୍ସର୍ ବାହାରିଲା x is equal to 12, ବୁଝିପାରୁଛ ନା ନାହିଁ? ତ ଇଏ ଥିଲା ତୁମର କାଲକୁଲେସନ୍ 3 I ପର୍ଯ୍ୟନ୍ତ। ତାପରେ ଏବେ ଆମେ I V ଦେଖିବା। ତ ପିଲାମାନେ, ଏବେ I V ଦେଖ କେମିତି କରିବା। I V ସେମିତି ବି କରିବା, କିଛି ବି ଅସୁବିଧା ନାହିଁ। କେବଳ ଏମିତି ଆମେ ଲସାଗୁଟା ନେବା। ଏଇଠି କେତେ? 6 ନେଇଯିବା ଏପଟରେ, ବୁଝିଲେ କି? ତ ଏଇଟାକୁ ଗୁଣ କେତେ ହେଉଛି? 12x minus 6 ହେଲା। ତାପରେ ଏଠି ଯେଉଁଟା ଅଛି ମାଇନସ୍, ତେଣୁ ଆ ଭିତରେ ଯିଏ ବି ଆସିବ ତା ଚିହ୍ନ ସବୁ ବଦଳିକି ଆସିବ, ହେଲା। ଏଇଟା କେତେ ହେଉଛି ଦେଖ, 5x ଆଉ ପ୍ଲସ୍ 15 ହେଉଛି, କିନ୍ତୁ 5 ଏକ୍ସଟା ହେବ ମାଇନସ୍ 5 ଏକ୍ସ, ଆଉ ଯେଉଁଟା ପ୍ଲସ୍ 15 ହେଉଛି ସେଟା ମଧ୍ୟ ମାଇନସ୍ 15 ହେବ। ବୁଝିପାରୁଛ ନା ନାହିଁ? ଠିକ୍ ସେମିତି ଏଠି ଲସ୍ ହେଇଗଲା 2, ଏକ୍ସ ପ୍ଲସ୍ 5 ରହିଲା, ମାଇନସ୍ 8। ବୁଝିପାରୁଛ? ତ ଏଇଟାକୁ ମଧ୍ୟ ଆ ସହିତ କାଟିପାରିବ। 2 ତିରି ହେଉଛି 6, ବୁଝିଲା? ଏଠି ଲେଖିଲେ 36 ଭଳିଆ ଦେଖ, 2 ତିରି 6। ତାହେଲେ ଏଠି କେତେ ରହିଲା? ଆମେ କାଲକୁଲେସନ୍ କରିଦେବା। 12ରୁ 5 ହେଲା ରହିବ 7 ଏକ୍ସ, ହେଲା? ଆଉ ଇଏ ଯେଉଁ 6 ଆଉ ଇଏ 15 କେତେ ହେଇଯାଉଛି? 21 ହେଇଯାଉଛି, ମାଇନସ୍ 21। ଆମେ ତାକୁ ଲେଖିଦେଇଥିବା ଥରେ, ତାପରେ ସାଡ଼କୁ ଆଉ ଟିକେ କରିବା। ଦେଖ, ମାଇନସ୍ 21, ତ ହୋଲ୍ ଡିଭାଇଡ଼େଡ଼ ବାଇ କେତେ? 3 is equal to, ଏପଟେ ଆଭେଲେବୁଲ୍ ଅଛି କେତେ? ଏକ୍ସ ଆଉ ମାଇନସ୍ 3 ଅଛି, ହେଲା କି? ଏକ୍ସ ମାଇନସ୍ 3 କେଉଁଠି ଆସିଲା ନା ଏ ଯେଉଁ ମାଇନସ୍ 8 ଆଉ ପ୍ଲସ୍ 5, ସେଇଥିରୁ ଆସିଲା ମାଇନସ୍ 3, ବୁଝିଲା? ତ ଏବେ ଆମେ କ'ଣ କରିବା ନା ପୁଣି ଥରେ ଏଇଟାକୁ ନେଇ ଗୁଣିବାର ଅଛି ସହିତ, କାହିଁକିନା କ୍ରସ୍ ଗୁଣା ହେଇଯିବ ନା। ତାହେଲେ 7x minus 21 is equal to 3x minus 9। ତାପରେ କେତେ ହେଇଗଲା ଦେଖ, ଏଇଟାକୁ ଏପଟକୁ ନେଇ ଆସ ଆଉ ଇଏ ଯେଉଁ 21ଟାକୁ ସେପଟକୁ ନେଇ ଚାଲ। ତାହେଲେ 7x minus 3x is equal to, ଏଠି ହେଲା ମାଇନସ୍ 9 ଥିଲା, ତ ସେଟା ଆସିଗଲା ମାଇନସ୍ 21। ତାହେଲେ ଏମିତିରେ ଆନ୍ସର୍ କେତେ ଆସିଗଲା ଦେଖ, ଏଟା ହେଲା 4x is equal to, ଏଠି ତୁମର କେତେ ରହିଲା? ଆଉ ରହିଲା ଆଉ 12, ହେଲା କି? 12 ହେଲେ 4 ତିରି ହେଉଛି 12। ତାହେଲେ ଏକ୍ସ is equal to କେତେ? 3। ତ ଇଏ ହେଉଛି ତୁମର ଆନ୍ସର୍। ତ ପିଲାମାନେ, ଏବେ ଆମେ ଦେଖିବା ଭି କେମିତି ହେଇଛି। ଭି ବି ଏକ୍ଜାକ୍ଟ ସେଇଭଳିଆ, କେବଳ କ'ଣ କରିବାର ଅଛି ନା ଆମକୁ ଆଉ ଥରେ ଟିକେ ଖୋଲିଦେବାର ଅଛି। ଦେଖ, ଭି ଏଇଠୁ ମୁଁ କଷୁଛି, ହେଲା? ତ କ'ଣ କରିବା ନା ସେଇଟାକୁ ଆଗେ ଖୋଲିଦିଅ। ଏକ୍ସ ଯେହେତୁ ଏଇଠି କ'ଣ ଅଛି, ଗୋଟେ ମାଇନସ୍ ଅଛି, ସେଥିପାଇଁ ଏମାନଙ୍କୁ ସବୁ ଚେଞ୍ଜ କରିଦିଅ। ମାଇନସ୍ 7 କର, ପ୍ଲସ୍ 8 ଏକ୍ସ କର, ବୁଝିହେଲା କି? ତ ହୋଲ୍ ଡିଭାଇଡ଼େଡ଼ ବାଇ କେତେ? ଏଠି ରହିବ 9 ଏକ୍ସ, ଏଠି ହେଲା minus 3 minus 4x is equal to 2 by 3, ବୁଝିପାରିଲ? ତାହେଲେ ଏଠି କ'ଣ ହେଇଯାଉଛି ଦେଖ, ଇଏ ହେଉଛି 8, ଇଏ ହେଉଛି ଏକ୍ସ, କେତେ ହେଇଗଲା? 9x minus 7 whole divided by ଏଠି କେତେ ହେଉଛି? 5x minus 3 is equal to 2 by 3, ବୁଝିହେଲା? ତ ଏବେ ଆମେ କ'ଣ କରିବା? ଆକୁ କ୍ରସ୍ ମଲ୍ଟିପ୍ଲାଏ କରିବା, ମାନେ ବୁଝିପାରୁଛ, ଏଇଟା 3 ନେଇ ଉପରେ ଗୁଣିବା, ଏଇଟାକୁ ନେଇ ଏଠି ଗୁଣିବା, ବୁଝିଲା କି? ତ କେତେ ହେଇଯାଉଛି ଦେଖ, 27 ଏକ୍ସ ମାଇନସ୍ 3 ସତା 21, ତ 3 ଗୁଣା ହେଇଗଲା ଆ ସହିତ, ବୁଝିପାରୁଛ ନା ନାହିଁ? ସେମିତି ଏଟାକୁ ନେଇ ଉପରେ ଗୁଣିଲେ କେତେ ହେଇଗଲା? 10 ଏକ୍ସ ମାଇନସ୍ 6। ତାହେଲେ ଏବେ ଅଜ୍ଞାତ ରାଶିକୁ ସବୁ ଗୋଟେ ଜାଗାକୁ କରିଦିଅ। ମାଇନସ୍ 10 ଏକ୍ସ ଆଉ ମାଇନସ୍ 6 ତାର ସେପଟେ ଥିଲେ ଥାଉ, ଏଇ ଯେଉଁ 21ଟା ଅଛି ସେପଟୁ ଗଲେ ପ୍ଲସ୍ 21 ହେଇଯିବ, ହେଲା? ତାହେଲେ ରହିଲା କେତେ ଆଉ ଦେଖ, ଏଠି ରହିଲା ଆଉ 17 ଏକ୍ସ, ବୁଝିପାରୁଛ? ଏଠି ରହିଲା is equal to ଇଏ ଯାଉଛି କେତେ ହେଲେ 15, ନାଇଁ କି? ପ୍ଲସ୍ 15 ରହିଯାଉଛି। ତାହେଲେ ଏମିତିରେ ଏକ୍ସର ଭ୍ୟାଲୁ କେତେ ଆସିଗଲା? ଏକ୍ସର ଭ୍ୟାଲୁ ଆସିଗଲା ଏକ୍ସ is equal to 15 by 17, ବୁଝିପାରିଲ? ତ ଇଏ ହେଉଛି ତା'ର ଆନ୍ସର୍। ତ ପିଲାମାନେ, ଏବେ ଭି I ଦେଖ କେମିତି କରିବା। ଭି I ବହୁତ ସହଜ, କନଫ୍ୟୁଜନ୍ ହେବନି। ମୁଁ ଏଇଠି ଲେଖିଦେଉଛି ଆଉ ଥରେ। VI x by 5 plus x by 2 is equal to 7। ତ କ'ଣ କରିବାର ଅଛି ନା ଲସାଗୁ ନେଇଯିବାର ଅଛି 10, କ୍ରସ୍ ଗୁଣି ଦିଆ ହେଇଛି 2 ଏକ୍ସ ପ୍ଲସ୍ ଏପଟେ କ୍ରସ୍ ଗୁଣିଲେ ହେଇଗଲା 5x is equal to 7। ଏବେ କ'ଣ କରିବା ନା ଏଇଟା ଲେଖିଦେବା 7 ଏକ୍ସ, ଏ ଯେଉଁ 10ଟାକୁ ନେଇ ଏପଟରେ ଗୁଣି ଦିଅ, ହେଇଗଲା କେତେ? 70, ହେଲା? ଏକ୍ସ is equal to କେତେ? ଏଇଟା କାଟିଦିଅ ଆ ସହିତ, 10 ରହିଲା ତୁମର ଭ୍ୟାଲୁ ବାହାରିଲା କେତେ? 10। ବୁଝିପାରୁଛ ନା ନାହିଁ? ତ ଷ୍ଟୁଡେଣ୍ଟସ୍, ଏବେ ଦେଖ 5 ନମ୍ବର କେମିତି ସମାଧାନ କରିବା। 5 ନମ୍ବର ଠିକ୍ ସେମିତି ଏମାନଙ୍କର ଲସାଗୁ ଯିବ। ତ ଇଏ କ୍ଷେତ୍ରରେ ଲସାଗୁ କେମିତି ଯାଏ, ତା ପୂର୍ବ ଭିଡ଼ିଓରେ ମୁଁ ଅଲରେଡ଼ି ତୁମକୁ ସବୁ କରିକି ଦେଖେଇଛି। ଯେଉଁମାନେ ପାର୍ଟ ୱାଇଜ୍ ନ ଦେଖିଛ, ତାକୁ ନିଶ୍ଚିତ ଭାବରେ ଦେଖିନିଅ। ଏମିତି ଗଲା ଲସାଗୁ, ବୁଝିଲା କି? ତ ତା ଉପରେ ଆମେ କ'ଣ କରିବା? ଏବେ କ୍ରସ୍ ଗୁଣିବା, ହେଲା କି? ଏଇଟାକୁ ଉପରକୁ ଗୁଣିବା, କେତେ ହେଇଯିବ? ଏକ୍ସ ପ୍ଲସ୍ 4। ତାପରେ ଏଇଟା ଗୁଣିଲେ କେତେ ହେଇଯିବ? ଏକ୍ସ ପ୍ଲସ୍ 1, ବୁଝିଲା? Is equal to 2 by x plus 3। ତାହେଲେ ଏବେ ଆକୁ ଟିକେ କାଲକୁଲେସନ୍ କରିଦେବା। ଏଇଟା ହେଇଗଲା ଏକ୍ସ ଏକ୍ସ କେତେ ହେଇଗଲା? 2 ଏକ୍ସ ପ୍ଲସ୍ ଏଠି ହେଇଗଲା କେତେ? 5। ତ ଏଠି କ'ଣ କରିବା ନା ଆକୁ କାଲକୁଲେସନ୍ ଟିକେ କରିଦେବା। ଗୋଟେ ସୂତ୍ର ଅଛି, ସୂତ୍ର ହିସାବରେ ଯଦି କରିପାରିବ କରିବ, ନହେଲେ ନାହିଁ ସିଧା ଗୁଣିଦିଅ। ଆ ସହିତ ଆ ସହିତ ଗୁଣିଦିଅ, କେତେ ହେଉଛି? X square plus 4x, ସେଇଟା ହେଇଗଲା କେତେ? ପ୍ଲସ୍ ଏକ୍ସ ପ୍ଲସ୍ 4, ବୁଝିପାରୁଛ ନା ନାହିଁ? ତ ତାପରେ ଆମର ଆସିଗଲା ଏପଟରେ 2 by x plus 3। ଏପଟେ ଯାହା ଅଛି ସେଇଟା ରଖ, କାହିଁକିନା ବର୍ତ୍ତମାନ ତା ସହିତ କିଛି ମତଲବ ନାହିଁ। ଏଇଟା ଆସିଯିବ ଦେଖ କେମିତି। ତ ଏଇଟାକୁ ଆଉ ଥରେ ଟିକେ କାଲକୁଲେସନ୍ କରିଦେଉଛି। 2x plus 5 by ଏଠି ରହିଗଲା ତୁମର କେତେ? X square plus 5x plus 4 is equal to 2 by x plus 3, ବୁଝିଲା? ତ ଏବେ କ'ଣ କରିବା ନା ଆକୁ କ୍ରସ୍ ଗୁଣିଦେବା। ୟାକୁ ବି କ୍ରସ୍ ଗୁଣିଲେ ପରେ କେତେ ଆସିଯିବ ଦେଖ, ଗୋଟେ କରୁଛି।
ଇଏ ଆସିଗଲା, ଏକ୍ସଟା ଗୁଣିଲେ ହେଇଗଲା 2x square plus 5x। ସେମିତି ଥ୍ରୀ ଗୁଣିଲେ ହେଇଯିବ 6x plus 15। Cross ଗୁଣା ସରିଲା। ସେମିତି ଦୁଇକୁ ଆ ସହିତ ଗୁଣିଦିଅ, କେତେ ହେଇଗଲା? 2x square plus 10x plus 8। ଏ ଦୁଇଟା କାହା ସହିତ ଗୁଣା ହେଲା ବୁଝିପାରୁଥିବ। ଏ ଦୁଇଟା ଏମିତି ଗୁଣା ହେଲା ଆର ସହିତ, ବୁଝିଲା? ଆଉ ଏଟା ଆ ସହିତ ଗୁଣା ହେଲା, ବୁଝିପାରୁଛ ନା ନାହିଁ? ତ ତାକୁ ବାମ ପାର୍ଶ୍ୱରେ କିମ୍ବା ଦକ୍ଷିଣ ପାର୍ଶ୍ୱରେ, ଯେକୌଣସି ପାର୍ଶ୍ୱରେ ତୁମେ ରଖିପାରିବ। ଏଠି 2x square 2x square କଟିଗଲା। ତ ଏଠି ଛଅ ପାଞ୍ଚ କେତେ ହେଇଯାଉଛି? କେତେ? 11 ଏକ୍ସ ପ୍ଲସ୍ 15। ଏଠି ସେମିତି ହେଇଯାଉଛି କେତେ? 10 ଏକ୍ସ ପ୍ଲସ୍ 8, ବୁଝିଲା? ତ ଏବେ ଆମେ କ'ଣ କରିବା ନା ଏଇଟାକୁ ଏଠିକି ନେଇ ଆସି ଫେଡ଼ିଦେବା ଆଉ ଏଟାକୁ ସେପଟକୁ ନେଇ ଫେଡ଼ିଦେବା, ହେଲା କି? ତ ଏପଟରେ ଫେଡ଼ିଲେ କେତେ ହେଇଯିବ? 10 ଆସିକି ତଳେ 11ରୁ ଫେଡ଼ା ହେଇଯିବ, ଆଉ ରହିବ ଏକ୍ସ। ଆଉ ଏଇ ଯେଉଁ 15 ଯାଇ ସେପଟେ ଫେଡ଼ା ହେଇଗଲେ କେତେ ହେଇଯିବ? ମାଇନସ୍ 7 ହେଇଯିବ, ବୁଝିପାରିଲ? କାହିଁକିନା 8 ଥିବ, ତା ଦେହରୁ 15 ଫେଡ଼ିଲେ ତାହେଲେ କେତେ ହେଇଯିବ? ଆସିଯିବ ମାଇନସ୍ 7 ଆସିବ ନା ନାହିଁ? ତାହେଲେ ଏକ୍ସ is equal to ତୁମର ହେଲା ମାଇନସ୍ 7। ଏଇଟା ହେଉଛି ତୁମର ଆନ୍ସର୍। ବୁଝିପାରୁନ ଯଦି ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବ। ତ ପିଲାମାନେ, ଯେଉଁ ଟୁ ୱାଇଟା ଏଇଠି ଉପରକୁ ଆସୁଛି, ଦେଖ କ'ଣ କରିବ ନା ମୁଁ ସେ କୋଶ୍ଚିନ୍ଟା ଆଉଥରେ ଲେଖିଦେଉଛି। 2 by x plus 1 by 2x, sorry, ଏଠି ମାଇନସ୍ ଅଛି, ମାଇନସ୍ ହେଇଗଲା କେତେ? 5 by x plus 2 is equal to 0, ବୁଝିଲା କି? ତ ଏଇଟାକୁ ଆମେ କ'ଣ କରିବା ନା ଲସାଗୁ ନେବା। ଏହାର ଲସାଗୁ କେତେ ହେଇଯାଉଛି ଦେଖ, ଯେମିତିକି ଏକ୍ସ ଟୁ ଏକ୍ସ ଯିବ, 2x into x plus 2 ହେଲା। ତ ଏତିକି ହେଉଛି ଲସାଗୁ। ତ ଲସାଗୁ କେମିତି ଯାଉଛି ଯଦି ନ ଜାଣିପାରୁଛ ପିଲାମାନେ, ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ା ସବୁ ଅଲରେଡ଼ି ମୁଁ କରି ରଖିଛି, ସେଗୁଡ଼ା ସବୁ ଦେଖିନିଅ, ବୁଝିବାକୁ ସହଜ ହେବ। ଏବେ ଆମେ କ'ଣ କରିବା ଦେଖ, ଏକ୍ସ ଅଛି ନା, ଏକ୍ସ ଆମେ ଛାଡ଼ିଦେବା। ଛାଡ଼ିଦେଲା ଆଉ କେତେ ରହିଲା? ଇଏ ଦୁଇ ରହିଲା ଆଉ ଏଇଟା ରହିଲା। ତ ସିଏ ଦୁଇ ସହିତ ଯାଇ ଗୁଣା ହେଇଯିବ, ବୁଝିଲା କି? ତ ହେଇଗଲା କେତେ? ଫୋର୍ ଆଉ ଏକ୍ସ ପ୍ଲସ୍ 2, ବୁଝିପାରୁଛ ନା ନାହିଁ? ସେମିତି ପ୍ଲସ୍ ଦେଇଦିଅ, ଟୁ ଏକ୍ସ ଛାଡ଼ିଦିଅ ଏଠୁ। ଟୁ ଏକ୍ସ ଛାଡ଼ିଲା ପରେ ଆଉ ରହିଲା ଏକ୍ସ ପ୍ଲସ୍ 2। ତ ସେଇ ଏକ୍ସ ପ୍ଲସ୍ ଟୁଟା ଯେତେବେଳେ ୱାନ୍ରେ ଗୁଣା ହେଇଯିବ, ସେତେବେଳେ ହେଇଯିବ ଏକ୍ସ ପ୍ଲସ୍ 2, ବୁଝିଲା? ଆ କାମ ସରିଲା। ତାପରେ ଏଠି ମାଇନସ୍ ଅଛି, ମାଇନସ୍ଟା ଦେବା ପରେ ଦେବା। ଦେଖିବା, ଆମର ଯାହା ବି ଆସିବ ଚିହ୍ନ ବଦଳେଇକି ଦିଆହେବ। ସରି, ଏଠି ଗୋଟେ କାଟିଗଲା। ଏଠି ଯାହା ବି ଆସିବ ତାକୁ ଆମେ ଚିହ୍ନ ଦେଇ ଲେଖିବା, ବୁଝିପାରିଲ? ତାହେଲେ ଏଠି ଦେଖ, ଏକ୍ସ ପ୍ଲସ୍ ଟୁକୁ ଛାଡ଼ିଦିଅ। ଏକ୍ସ ପ୍ଲସ୍ ଟୁ ଛାଡ଼ିଲା ପରେ ଆଉ ରହିଲା ଟୁ ଏକ୍ସ। ତ ଟୁ ଏକ୍ସ ଯାଇ ଯେତେବେଳେ ପାଞ୍ଚରେ ଗୁଣା ହେଇଯିବ, ହେଇଯିବ 10 ଏକ୍ସ। ତ ସେଇଟା ଯେହେତୁ ପ୍ଲସ୍ ଆସିବ, ଆମେ ତାକୁ ଲେଖିବା ମାଇନସ୍ 10 ଏକ୍ସ, ବୁଝିପାରୁଛ ନା ନାହିଁ? Is equal to 0। ତ ଦେଖ, ଏଇ ଯେଉଁ ହୋଲ୍ ପାର୍ଟଟା ଯେଉଁ ଅଛି ତଳେ, ସେଇଟାକୁ ଯଦି ଆମେ ଜିରୋ ସହିତ କ'ଣ କରିବା, ଗୁଣିବା, ତାହେଲେ ତାର ଭ୍ୟାଲୁ ମଧ୍ୟ ଜିରୋ ଆସିବ। ତ ଖାଲି ଆମେ ଯାଇ ଏଇଠି କାଲକୁଲେସନ୍ ଟିକେ କରିବାର ଅଛି। ଏଇଟା ହେଇଗଲା ଫୋର୍ ଏକ୍ସ ହେଲା, plus eight plus a, sorry, x, ଏଠି ଏକ୍ସ ଅଛି, x plus 2 minus 10 x। ତ ଏତିକିର କାଲକୁଲେସନ୍ ଆମକୁ କରିବାର ଅଛି। ଦେଖ, ଇଏ ହେଉଛି ଫୋର୍, ଇଏ ହେଉଛି ୱାନ୍, ଫାଇଭ୍ ମାଇନସ୍ ଫାଇଭ୍ ହେଲା, ମାଇନସ୍ ଫାଇଭ୍ ଏକ୍ସ। ତାହେଲେ ଏଠି ରହିଲା ଆଉ ଏଇଟ୍ ଟୁ 10 ହେଉଛି, ସେପଟେ ଗଲେ ମାଇନସ୍ 10, ବୁଝିପାରୁଛ? ତାହେଲେ ଏ ମାଇନସ୍ ମାଇନସ୍ କ୍ୟାନସଲ୍। ଏଠି ଫାଇଭ୍ରେ କାଟିଲେ ଆଉ ରହିଲା ଟୁ। ତାହେଲେ ଏକ୍ସର ଭ୍ୟାଲୁ ଆସିଗଲା ଟୁ। ତ ଇଏ ହେଉଛି ତୁମର ଆନ୍ସର୍, ବୁଝିପାରୁଛ ନା ନାହିଁ? ତ ପିଲାମାନେ, ଥ୍ରୀ ଆଇଟା ମୁଁ ଏଇଠି କଷୁଛି, ଜାଗା ହେଇଯାଇପାରେ। ତ ଦେଖିନିଅ, ଥ୍ରୀ ଆଇଟା ଏଇଠି ଆମେ କ'ଣ କରିବା ନା ଲସାଗୁ, ଏଇ ଦୁଇଟା ଲସାଗୁ ନେବା। ଲସାଗୁ କେତେ ଯାଉଛି ଦେଖ। ଲସାଗୁ ଯାହା ଅଛି ଗୁଣା ହେଇକି ଯିବ, ଏକ୍ସ ପ୍ଲସ୍ ୱାନ୍ ଥରେ, ଆଉ ଗୋଟେ ହେଉଛି ଟୁ ଏକ୍ସ ପ୍ଲସ୍ ଟୁ ଥରେ, ବୁଝିଲେ କି? ତ ଏତିକି ହେଇଗଲା ପରେ ଆମେ ଉପରେ କ'ଣ ଲେଖିବା ଦେଖ। ଏଠି ଏକ୍ସ ପ୍ଲସ୍ ୱାନ୍କୁ ଛାଡ଼ିଦେଲା ପରେ ଆଉ ଯାହାର ଅଛି ସେଇଟା ଗୁଣିବାର ଅଛି, କ୍ରସ୍ ଗୁଣା ହେବ, ହେଲା କି? କେତେ ହେଇଯିବ? ଫୋର୍ ଏକ୍ସ ପ୍ଲସ୍ ଫୋର୍। ଆଉ ଏଠି ଯେହେତୁ ମାଇନସ୍ଟା ଅଛି, ଟିକେ ଲକ୍ଷ୍ୟ କରୁଥିବ କୋଶ୍ଚିନ୍କୁ ଦେଖ, ଥ୍ରୀ ଆଇର କୋଶ୍ଚିନ୍ରେ ଯେଉଁ ମାଇନସ୍ଟା ଅଛି, ତାମାନେ ଆମର ଏଇଟା ଯେତେବେଳେ କ୍ରସ୍ ଗୁଣା ହେଇଯିବ କାହା ସହିତ? ଥ୍ରୀ ସହିତ, ସେତେବେଳେ କ'ଣ ହେବ ନା ଯାହା ବି ଆସିବ ତାର ଭ୍ୟାଲୁକୁ ଆମେ ଯେଉଁ ଚେଞ୍ଜ କରି ଲେଖିବା, ସାଇନ୍ଟାକୁ ଚେଞ୍ଜ କରି ଲେଖିବା। ଯାହାଫଳରେ କ'ଣ ହେବ ଦେଖ କ'ଣ ହେଉଛି। ଏଠି ଯେତେବେଳେ ଥ୍ରୀ ଏକ୍ସ ହେଉଛି, ଆମେ ତାକୁ ମାଇନସ୍ ଥ୍ରୀ ଏକ୍ସ ଲେଖିବା, କାହିଁକିନା ତା ପୂର୍ବରୁ ଗୋଟେ ମାଇନସ୍ ଅଛି, ବୁଝିଲା? ମାଇନସ୍ ଥ୍ରୀ ଏକ୍ସ ଆଉ ଗୋଟେ ଯେଉଁ ପ୍ଲସ୍ ଥ୍ରୀ ହେବା କଥା କିନ୍ତୁ ମାଇନସ୍ ଥ୍ରୀ। ଏତିକି ସରିଲା ପରେ ଆମେ ସେପଟକୁ ଯିବା। କେତେ ହେଲା? 1 by 2x plus 3 ହେଲା। ତ ଦେଖ କେମିତି ହେଉଛି। ଏଇଟାକୁ ତୁମେ ବର୍ତ୍ତମାନ କାଲକୁଲେସନ୍ ଟିକେ କର। ଏକ୍ସରୁ ଯଦି ଥ୍ରୀ ଏକ୍ସ, ଫୋର୍ ଏକ୍ସରୁ ଥ୍ରୀ ଏକ୍ସ ଗଲେ ଆଉ ରହିବ ଏକ୍ସ। ତ ଏଠି ଫୋର୍ରୁ ଥ୍ରୀ ଗଲେ ଆଉ ରହିବ plus one whole divided by x plus one into 2x plus 2, ହେଲା କି? ତ ଇଏ ଗୋଟେ ପାର୍ଟ ତୁମର ଏକା ଅଛି, ତୁମେ ତାକୁ କାଟିପାର। ଏଠି କାଟି ଦେଉଛି ଦେଖ, ଟୁ ଏକ୍ସ ପ୍ଲସ୍ ଥ୍ରୀ। ତାହେଲେ ଏଇଠି ଏଇ ପାର୍ଟ ଏଇ ପାର୍ଟ ସହିତ କଟିଯିବ, ଆଉ ରହିବ ଏଇଟା କେତେ? ୱାନ୍ ବାଇ ଏତିକି ରହିବ।
ତାହେଲେ ୱାନ୍ ବାଇ ରହିଲେ କ'ଣ କରିବା? ଆମେ ଏବେ କ୍ରସ୍ ଗୁଣିଦେବା, କାହିଁକିନା ଇଏ ଗୋଟେ ପଦ ଅଛି, ଏପଟରେ ବି ଗୋଟେ ପଦ ଅଛି। ତାହେଲେ ପଦମାନଙ୍କର ଯଦି ଲବ ହରକୁ ଯିବ ସେତେବେଳେ କେତେବେଳେ ନା ସେତେବେଳେ ଯେତେବେଳେ ଚେଞ୍ଜ ହେବ, ମାନେ ପ୍ଲେସ୍ ଚେଞ୍ଜ ହେବ, ବାମ ପାର୍ଶ୍ୱରୁ କେହି ଦକ୍ଷିଣ ପାର୍ଶ୍ୱକୁ ଗଲେ, ତାହେଲେ ସେଇଟା କ୍ରସ୍ ଗୁଣା ହେବ। ଏଇଟା ତ ଜାଣିଥିବ। ତ ସେଇଟା କ୍ରସ୍ ଗୁଣିଦିଅ। କ୍ରସ୍ ଗୁଣିଲେ ରହିଲା କେତେ? ଏତିକି ରହିଲା, ବୁଝିହେଲା? ଆଉ ଏଟାକୁ ସେମିତି ୱାନ୍ରେ ଯଦି ଗୁଣିବ, ଏଠୁ ଉପରେ ୱାନ୍ ଅଛି, ତାହେଲେ ସେଇଟା ଯଦି ଗୁଣିବ ସେଇଟା ମଧ୍ୟ ସେତିକି ରହିବ, ବୁଝିଲା କି? ତ ଏଇଟା କ'ଣ ହେଉଛି ଦେଖ, ଏ କାଲକୁଲେସନ୍ ହେଇପାରିଲା ନାହିଁ। ତ ଦେଖିପାରୁଥିବେ, ଦୁଇଟା କଟିଗଲା ପରେ ତୁମର ଏଇଟା ପ୍ରକୃତରେ କାଲକୁଲେସନ୍ ହେଇପାରିବ ନାହିଁ। ଏଇଟା ଇମ୍ପସିବଲ୍ କାଲକୁଲେସନ୍ ଯାହାକୁ କୁହନ୍ତି, ହେଲା କି? ତ କ'ଣ ହେଉଛି ନା କୋଶ୍ଚିନ୍ଟା ଏଠି ପ୍ରକୃତରେ ଭୁଲ ଦେଇଦେଇଛି। କୋଶ୍ଚିନ୍ଟା ଆମେ ଠିକ୍ କରିକି ଆଉ ଥରେ କଷିବା। ଦେଖ, ଏଠି ଯଦି -1 ଦେବା ଏଇ କ୍ଷେତ୍ରରେ, ହେଲା କି? ଟିକେ ଲକ୍ଷ୍ୟ କର, ଯେଉଁ କୋଶ୍ଚିନ୍ଟା ଯଦି 3I କୋଶ୍ଚିନ୍ରେ ଫାଷ୍ଟ ଏଠି ଯେଉଁ ୱାନ୍ ଅଛି, କୋଶ୍ଚିନ୍ଟାକୁ ଟିକେ ଲକ୍ଷ୍ୟ କର। ଏଠି ଯଦି -1 ଦେବା ତାହେଲେ କିଛି ଗୋଟେ ହେଇପାରିବ, ନହେଲେ ଏମିତି +1 ଦେଲା ବେଳକୁ ହେଉନି। ଦେଖ, -1 ଦେଲେ କ'ଣ ହେବ ନା ଏଠି -1 ରହିବ, ହେଲା? ତ ଏଇଠି ଯେତେବେଳେ ମଲ୍ଟିପ୍ଲାଏ ହେଲା ବା ଗୁଣା ହେଲା, ଏସବୁ ଚିହ୍ନ ଚେଞ୍ଜ ହେଇଯାଇଥାନ୍ତା, ବୁଝିଲା କି? ଏଇଟା ମାଇନସ୍ ଥାନ୍ତା, ଏଇଟା ବି ମାଇନସ୍ ଥାନ୍ତା, ବୁଝିପାରୁଛ? ମୁଁ ଏଠି କାଟିକି ଆଉ ଥରେ କରୁଛି, ତୁମେ ଦେଖ, ଟିକେ ଲକ୍ଷ୍ୟ କର। ଏଇଠି ଏଇ ଜାଗାରେ ଦେଖ, ମୁଁ ଯେଉଁ ଜାଗାରେ କାଟିଲି ସେଇ ଜାଗାରେ ଆମେ କରିବା ଆଉ ଥରେ। ଏଇଟା କୋଶ୍ଚିନ୍ଟା ଅଲରେଡ଼ି ଭୁଲ ଦେଇଦେଇଛି। ତୁମର ବୁକ୍ ଟିକେ ଦେଖିବ, କରେକ୍ସନ୍ ଅଛି କି ସେମିତି ଭୁଲ ଲେଖା ହେଇଛି। ତାହେଲେ ନିଶ୍ଚିତ ଭାବରେ ଏଇଟା ଆମେ କେମିତି କରିବା ଦେଖ। ତ -1 ଯଦି ଗୁଣିବା ତାହେଲେ -2x ହେବ, ହେଲା? -2 ହେବ, is equal to ଇଏ ରହିଗଲା 2x plus 3। ତାହେଲେ ଏଠିକି ଯେଉଁ 2x ଅଛି ନେଇ ଆସ, ତାହେଲେ -4x ହେଇଗଲା, ହେଲା କି? ଇଏ ଟୁ ସେପଟକୁ ପଳେଇଲେ କେତେ ହେଇଯିବ? ଫାଇଭ୍ ହେଇଯିବ, ବୁଝିପାରୁଛ? ତାହେଲେ ଏକ୍ସର ଭ୍ୟାଲୁ କେତେ ଆସିଗଲା? -5/4। ତ ଏତିକି ହେଉଛି ତୁମର ଆନ୍ସର୍। ମାନେ ଏଇ ହିସାବରେ ଯେଉଁଟାକି ଆମେ ମାଇନସ୍ ଦେଲା ପରେ ଯେଉଁଟା ବାହାରିଲା, ଆଉ ତା ପୂର୍ବରୁ ଯେଉଁଟା ଯେମିତି ଦେଇଥିଲା କୋଶ୍ଚିନ୍ +1, ତାହେଲେ ସେଇଟା ନିଶ୍ଚିତ ଭାବରେ ଭୁଲ ଥିଲା କୋଶ୍ଚିନ୍ଟା, ବୁଝିଲା କି? ତ ଏମିତିରେ ଆମେ ନେକ୍ସଟ କରିବା କ'ଣ ଅଛି ଦେଖ। ତ ପିଲାମାନେ, ଏବେ IV ଦେଖ। IV ଠିକ୍ ସେମିତି କରିବା। ଏଇଟାକୁ କ'ଣ କରିବା ନା ଲସାଗୁ ନେଇଯିବା। ଲସାଗୁ ନେଇଗଲେ କେତେ ହେବ ଦେଖ। ସିଧା ନେଇଯାଉ ସେତିକି ଯେତିକି ଅଛି, ତା ସହିତ ଏକ୍ସ ମାଇନସ୍ ଟୁ, ହେଲା? ତ ଏଇଟା ଯାଇସାରିଲା ପରେ ଏମିତି କ୍ରସ୍ ଗୁଣି ଦିଅ। କ୍ରସ୍ କଲେ କେତେ ହେଇଯାଉଛି? 6x minus 12। ତ ଏପଟେ ସେମିତି କ୍ରସ୍ ଗୁଣିଲେ ଚାରି ସହିତ ହେଇଯାଉଛି କେତେ ଦେଖ, 8x, ଆଉ ଗୋଟେ ହେଉଛି ପ୍ଲସ୍ 12, ହେଲା? Is equal to 7 by x plus 6। ଏବେ କ'ଣ କରିବା ନା ଏଇଟାକୁ ଟିକେ ଛୋଟିଆ କାଲକୁଲେସନ୍ଟା କରିବା। ଏଇଟା ହେଇଗଲା କେତେ? ଆଠ ଛଅ 14 ଏକ୍ସ, ଇଏ ହେଇଗଲା 12 12 କ୍ୟାନସଲ୍ ହେଇଗଲା, ବୁଝିଲେ କି? ତ ଏମିତିରେ ତୁମ ପାଖରେ ରହିଲା 14 ଏକ୍ସ। ତ ଏଠି କେତେ ରହୁଛି ଦେଖ। ଏଇଟାକୁ ମଧ୍ୟ ଗୁଣିବାକୁ ପଡ଼ିବ। ସମ୍ପୂର୍ଣ୍ଣ ଗୁଣିକି ନ ଖୋଲିଲେ ତାହେଲେ ତୁମେ କରିପାରିବ ନାହିଁ। ତେଣୁ ଗୁଣ କେତେ ହେଇଯାଉଛି ଦେଖ, 2x square minus 4x, ଆଉ ଏଇଟା ହେଉଛି plus 3x minus 6, ବୁଝିଲା? Is equal to 7 by x plus 6। ତ ଏବେ କ'ଣ କରିପାରିବା ଦେଖ, ସେଭେନ୍ ଆକୁ କାଟିପାରିବା, 14 ହେଲେ 2x ରହିବ, ହେଲା? ଦେଖ, ଏବେ କ'ଣ କରିବା ନା ଆକୁ ଟିକେ ଛୋଟିଆ କାଲକୁଲେସନ୍ କରିବା। କାଲକୁଲେସନ୍ କ'ଣ ନା ଉପରେ ଅଛି 2x Bai ଏଠି କେତେ ଆସିଗଲା ଦେଖ, 2x square, ଏଠି ଆମର ଆସିଯିବ minus x minus 6 is equal to 1 by x plus 6। ତ ଏଇଟାକୁ ଆମେ ଏଇଠି ଉପରେ ମୁଁ କାଲକୁଲେସନ୍ କରୁଛି ଦେଖ, କେତେ ହେଇଯିବ। କ୍ରସ୍ ଗୁଣି ଦିଅ। କ୍ରସ୍ ଗୁଣିଲେ କେତେ ହେଇଗଲା? 2x square plus 12 ହେଇଗଲା। ଆଉ ସେମିତି ଏଟାକୁ ଯଦି ୱାନ୍ ସହିତ ଗୁଣିବ ତାହେଲେ ସେ ଯାହା ଅଛି ସେୟା ହିଁ ରହିବ, ବୁଝିଲେ କି? ତାହେଲେ ଇଏ 2x square 2x square cancel ହେଇଗଲା। ଆଉ ରହିଲା ତୁମ ପାଖରେ କ'ଣ ଆଭେଲେବୁଲ୍ ରହିଲା ଦେଖ। ଏଇ ଯେଉଁ -6 ଅଛି ସେଇଟାକୁ ଏପଟକୁ ନେଇ ଆସ, ହେଲା? ଏପଟକୁ ନେଇ ଆଇଲେ କେତେ ହେଇଯିବ? 12 ଛଅ 18, ସେ ତାର ମାଇନସ୍ ଏକ୍ସ ରହିବ ଆଉ, ବୁଝିପାରୁଛ ନା ନାହିଁ? ତାହେଲେ ଏକ୍ସର ଭ୍ୟାଲୁ ଆସିଗଲା -18। ତ ଇଏ ହେଉଛି ତୁମର ଆନ୍ସର୍। ତ ପିଲାମାନେ ଦେଖ, ଭି କେମିତି ହେବ। ଭିଟା ଟିକେ ଅଧିକ ଜାଗା ନେଇପାରେ, ଏଇଠୁ କରିବା। ଭିଟା ଏମିତି ହେବ। ତ ଏଇ ଯେଉଁ ତଳେ ଯେଉଁଗୁଡ଼ା ଅଛି ତାର ସବୁ ଲସାଗୁ ନେଇଯାଅ, ଯେମିତିକି ଏକ୍ସ ପ୍ଲସ୍ ୱାନ୍, ଆଉ ଗୋଟେ ଯିବ 2x minus 1, ଆଉ ଗୋଟେ ଯିବ କେତେ? 3x plus 2, ବୁଝିପାରିଲ କି? ତେଣୁ ଏଠି ବର୍ତ୍ତମାନ ଆମେ କ'ଣ କରିବା ନା ଯେଉଁ ଦୁଇ ଅଛି ଦୁଇ ଲେଖିଦେବା, ଉପରେ ଅଛି, ତା ସହିତ ଗୁଣା ହେବ କେତେ? ଏକ୍ସ ପ୍ଲସ୍ ୱାନ୍କୁ ଛାଡ଼ିଲେ ଆଉ ଯାହା ରହିଲା ସେଇଟା ଗୁଣା ହେବ, ହେଲା କି? ଆଉ କେତେ ରହିଲା? ଏତିକି ରହିଲା। ଆଉ ଗୋଟେ ହେଉଛି 3x minus, sorry, 3x plus 2, 3x plus 2, ଏଠି ପ୍ଲସ୍ ଟୁ ଲେଖିଦେବା, ହେଲା? ତ ଯାହା ସବୁ ବଳିବ ତାକୁ ନିଶ୍ଚିତ ଭାବରେ ଲେଖିବ। ତାହେଲେ -6 ସେମିତି ଲେଖିଦେଲ ଉପରେ ଯେଉଁଟା ଥିଲା, ବୁଝିଲା କି? ତା ସହିତ କେତେ ରଖିବା ନା ଏ ତାର ତଳେ ଯେଉଁଟା ଅଛି ତାକୁ ଛାଡ଼ି ଆଉ ଯାହା ଅଛି ରଖ, ମାନେ ଏଇଟାକୁ ତା ସହିତ ରଖ, ଏକ୍ସ ପ୍ଲସ୍ ୱାନ୍, ଆଉ ଗୋଟେ ହେଉଛି 3x plus 2, ବୁଝିହେଲା? ତାହେଲେ ଲାଷ୍ଟଲି ଆମର କ'ଣ ରହିଲା ନା ପ୍ଲସ୍ ଥ୍ରୀ ଲେଖ, ତା ସହିତ କାହାକୁ ରଖିବ? ସେଇଟା ଛାଡ଼ିଲା ପରେ ଆଉ କେତେ ରହୁଛି? X plus 1 into 2x minus 1, ବୁଝିଲେ କି? Is equal to 0। ତ ଦେଖ, ଯେତେବେଳେ ଏଇଗୁଡ଼ା ସବୁ ଲସାଗୁ ଯାଇଥିବ, ସେଇଟା ଯଦି ସିଧାସଳଖ ଆମେ ନେଇକି ଜିରୋରେ ଗୁଣିବା, କାହିଁକିନା ଏଇଟା ହରରେ ଅଛି, ସେଠି ଗଲେ ଲବରେ ଗୁଣା ହେବ ନା, ତ ତାର ଭ୍ୟାଲୁ ସମ୍ପୂର୍ଣ୍ଣ ଜିରୋ ପଳାଇ ଆସିବ। ତ ଆମେ ଖାଲି ଏଇ ଯେଉଁ ଉପରେ ଯେତିକି ଅଛି, ସେଇଟା କାଲକୁଲେସନ୍ କଲେ ଆମର ଆନ୍ସର୍ ବାହାରି ଆସିବ। ତ ଦେଖ, ବର୍ତ୍ତମାନ ଆମେ ଏଇଟାକୁ ଆ ସହିତ ଗୁଣିବା, କେତେ ହେଉଛି ଦେଖ। 4x ହେଉଛି, ମାଇନସ୍ 2 ହେଲା, ତାକୁ ରଖିଦିଅ, ଆଉ ଥରେ ଗୁଣିବାର ଅଛି। 3x plus 2, ତାପରେ ମାଇନସ୍ ଏଠି ଯେଉଁ 6 ଗୁଣି ଦିଅ, ତା ଭିତରୁ ପୁରେଇ ଦିଅ, 6x plus 6। ଆଉ ରହିଲା କେତେ? 3x plus 2, ଏଠି ରହିଲା ପ୍ଲସ୍ 3x plus 3, ତା ଭିତରେ ଏଣ୍ଟ୍ରି ହେଇଗଲା। ଆଉ ଯାହା ଅଛି ସେଇଟା ଲେଖିନିଅ, is equal to 0। ତାହେଲେ ଏବେ କ'ଣ କରିବା ନା, ଏଇଟାକୁ ପୁଣି ଥରେ ଗୁଣିବାର ଅଛି, ହେଲା କି? ନ ଗୁଣିଲେ କରିପାରିବାନି। ତାହେଲେ ଗୁଣ, କେତେ ହେଉଛି ଦେଖ। 4 3 ହେଉଛି 12 ଏକ୍ସ ସ୍କୋୟାର। ତ ପୁଣି ଥରେ ଏଇଟାକୁ ଆ ସହିତ ଗୁଣିଲେ କେତେ ହେଲା? 8x minus 6x। ତୁମେ ତ ଗୁଣନ ଶିଖିଥିବ ନିଶ୍ଚିତ ଭାବରେ, ସେମିତି ଫଟାଫଟ ଗୁଣିଦେବ। ତ ଏଇଠି ଟିକେ ଲକ୍ଷ୍ୟ କର, ଏଠି ମାଇନସ୍ ଦେଇଛି, ତେଣୁ ତୁମର ଆ ଭିତରେ ଗୁଣା ହେଇସାରିଲା ପରେ ଯାହା ଆସିବ ରେଜଲ୍ଟ, ସେଇଟା କ'ଣ ହେବ ନା ତା ଚିହ୍ନଟା ବଦଳେଇକି ଆମେ ଲେଖିବା। ତ ଏଇ 6ରେ 3 ଗୁଣିଲେ କେତେ ହେଉଛି? 18 ଏକ୍ସ ସ୍କୋୟାର ହେଉଛି, ପ୍ଲସ୍ ତାକୁ ଆମେ ଲେଖିବା ମାଇନସ୍ 18 ଏକ୍ସ ସ୍କୋୟାର। ବୁଝିପାରୁଛ ନା ନାହିଁ? ଠିକ୍ ସେମିତି ଏଇଟାକୁ ଗୁଣିଲା ବେଳେ କେତେ ହେଉଛି? 12 ଏକ୍ସ, ତାପରେ ଏଇଟା ହେଇଗଲା, ମାଇନସ୍ ଦେବାର ଅଛି, ହେଲା କି? ତ ସେମିତି ମାଇନସ୍ ଦେବା 18 ଏକ୍ସ, ତାପରେ ପୁଣି ଥରେ 12 ଯେଉଁଟା ଆସିବ, ସେଇଟା ବି ମଧ୍ୟ ମାଇନସ୍ ହେବ, ବୁଝିପାରିଲ? ତାହେଲେ ପୁଣି ଏଥିରେ ମଧ୍ୟ ଗୁଣ, ଏଠି କିନ୍ତୁ ପ୍ଲସ୍ ଅଛି, ତେଣୁ ଆମେ ଗୁଣିଲା ବେଳେ ଯାହା ଭ୍ୟାଲୁ ଆସିବ ବା ଯେଉଁ ଚିହ୍ନ ଆସିବ, ତାକୁ ଆମେ ସିମ୍ପଲି ସେଇ ଚିହ୍ନ ରଖିଦେବା। ତାହେଲେ ଗୁଣି ଚାଲ, ହେଇଗଲା କେତେ? 6 ଏକ୍ସ ସ୍କୋୟାର, ଏଟା ମାଇନସ୍ 3 ଏକ୍ସ, ଆଉ ଇଏ ହେଉଛି plus 6x minus 3 is equal to 0। ତାହେଲେ ଏଠି ଯେଉଁ 12 ଆଉ ଇଏ ହେଉଛି, ଦେଖ, ଏଠି ଅଛି 12ଟା ଏକ୍ସ ସ୍କୋୟାର ପ୍ଲସ୍ ଏଠି 6ଟା ଏକ୍ସ ସ୍କୋୟାର, ମାନେ 18ଟା ଏକ୍ସ ସ୍କୋୟାର ହେଉଛି ନା। ତାହେଲେ ଏଠି ଯେଉଁ ମାଇନସ୍ 18ଟା ଏକ୍ସ ସ୍କୋୟାର ଅଛି, ତା ସହିତ ସେଇଟା କ'ଣ ହେଇଯିବ? କ୍ୟାନସଲ୍ ହେଇଗଲା। ବୁଝିପାରୁଛ ନା ନାହିଁ? ତାହେଲେ ଆମ ପାଖରେ ଆଉ ଆଭେଲେବୁଲ୍ କ'ଣ ରହିଲା ନା, ଯେଉଁ ଏକ୍ସ ପାର୍ଟ ଗୁଡ଼ା କିଛି ଅଛି ଆଉ କିଛି ନ୍ୟୁମେରିକାଲ୍ ଭ୍ୟାଲୁ ଅଛି। ତ ଏକ୍ସ ପାର୍ଟ ଆମେ କେମିତି ହିସାବ କରିବା? ଦେଖ, ଯେତେକ ପଜିଟିଭ୍ ଆଇଟମ୍ ଅଛି, ଆଗେ ତାକୁ ସବୁ ମିଶାଇ ଦିଅ। ଦେଖ, ଏଠି ଅଛି 8ଟା, ଏଠି ଆଉ ପଜିଟିଭ୍ କେଉଁଠି ଅଛି? 8ଟା, ଏଠି 6ଟା, 14ଟା ଅଛି, ହେଲା କି? ତ ନେଗେଟିଭ୍ ଭ୍ୟାଲୁ କେତେ ଅଛି ହେଲା ଲେଖିଦିଅ, ହେଲା। 14ଟା ଏକ୍ସ ପଜିଟିଭ୍ ଅଛି, ନେଗେଟିଭ୍ ଅଛି ଏଠି 6ଟା, 6ଟା, ଏଠି 12 6 18ଟା, 18ଟା 36ଟା ହେଲା, 36, ଇଏ ହେଲା 3, 39ଟା ଅଛି। ତେଣୁ ନେଗେଟିଭ୍ ଭ୍ୟାଲୁ ଲେଖିବା ଆମେ 39ଟା, ବୁଝିପାରୁଛ ନା ନାହିଁ? ସେମିତି ଆମର ନ୍ୟୁମେରିକାଲ୍ ଭ୍ୟାଲୁ କେତେ ରହିଲା ଦେଖ। ଏଠି ଗୋଟେ ଅଛି, ପ୍ଲସ୍ରେ କିଛି ନ୍ୟୁମେରିକାଲ୍ ଭ୍ୟାଲୁ ଅଛି କି? ପ୍ଲସ୍ରେ କୌଣସି ନ୍ୟୁମେରିକାଲ୍ ଭ୍ୟାଲୁ ନାହିଁ। ତ ଏଠି ଯେଉଁଟା ଅଛି 4 ଅଛି ଗୋଟେ, ହେଲା, ମାଇନସ୍ 4। ଏଠି ଅଛି ମାଇନସ୍ 12, ମାନେ କେତେ? ମାଇନସ୍ 16 ହେଇଗଲା। ଆଉ ଏଠି ଗୋଟେ ମାଇନସ୍ 3, ମାଇନସ୍ 19 ହେଇଗଲା, ବୁଝିଲେ କି? ତ ସେଇଟା ଲେଖିଦିଅ ମାଇନସ୍ 19 is equal to 0। ତାହେଲେ ଆମେ ଏବେ ଲାଷ୍ଟଲି ଆଉ ଛୋଟିଆ କାଲକୁଲେସନ୍ଟେ କରିବା। ତ ଏଠି ରହିଯିବ କେତେ ତୁମେ ଦେଖିପାରୁଥିବ। ଏଇଟା ଫେଡ଼ି ଦିଅ, 39ରୁ 14 ଫେଡ଼ିଲେ ମାଇନସ୍ ରହିବ, ହେଲା। ମାଇନସ୍ ରହିଲେ କେତେ ରହିଲା? 5। ଆଉ ଏଠି ରହିଗଲା କେତେ? 2, ମାନେ 25 ରହିଲା, ନାଇଁ କି? ତ ମାଇନସ୍ 25 is equal to, ଏପଟରେ ଯେଉଁ 19ଟା ଅଛି ତାକୁ ସେପଟକୁ ନେଇଯାଅ, ସେଇଟା ପ୍ଲସ୍ 19 ହେଇଯିବ, ବୁଝିପାରିଲେ? ଏକ୍ସ ଲେଖିବା, ଏକ୍ସ is equal to ତାହେଲେ କେତେ ହେଇଗଲା? ମାଇନସ୍ 19 ବାଇ 25। ତ ପିଲାମାନେ, ଇଏ ହେଉଛି ତୁମର ଆନ୍ସର୍। ତ ଏମିତି ବାରମ୍ବାର ପ୍ରାକ୍ଟିସ୍ ନ କଲେ ତୁମେ କରିପାରିବ ନାହିଁ, ତେଣୁ ତୁମର ବାରମ୍ବାର ପ୍ରାକ୍ଟିସ୍ର ଆବଶ୍ୟକତା ରହିଛି। ତ କାଇଣ୍ଡଲି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ବାରମ୍ବାର ସମସ୍ତେ ପ୍ରାକ୍ଟିସ୍ କରିବ, ନିଶ୍ଚିତ ଭାବରେ ତୁମର ଅଭ୍ୟାସ ହେଇଯିବ। ତ ପିଲାମାନେ, ଏବେ ଦେଖ ଭିଆଇ କେମିତି କରିବା। ଭିଆଇ ମଧ୍ୟ ଠିକ୍ ସେମିତି, କେବଳ ତୁମର ପ୍ରାକ୍ଟିସ୍ର ଆବଶ୍ୟକତା ରହିଛି। ଏଇଠି ଟିକେ ଲକ୍ଷ୍ୟ କଲେ ତୁମେ ବୁଝିପାରିବ। ଏଇଠି ଅଛି ହରରେ କେତେ ଅଛି? 2x minus 3 ଅଛି। ଏଠି ମଧ୍ୟ 2x minus 3 ଦୁଇଟା ଅଛି, ହେଲା କି? ତାହେଲେ ଲସାଗୁଟା କେତେ ଯିବ? ଏଇଠି କରୁଛି, ଲସାଗୁ ଯିବ 2x minus 3ର ହୋଲ୍ ସ୍କୋୟାର, କାହିଁକିନା ଯିଏ ଅଧିକ ଥିବ ସେ ଯିବ, ହେଲା କି? ବାରମ୍ବାର କହୁଛି, ଯେଉଁମାନଙ୍କର ଲସାଗୁ ପ୍ରାକ୍ଟିସ୍ ହେଇନି, ତାହେଲେ ନିଶ୍ଚିତ ଭାବରେ ପୂର୍ବ ଭିଡ଼ିଓ ସବୁ ଯାହା ଛାଡ଼ିଛି ତାକୁ ସବୁ ଦେଖିନିଅ, ହେଲା କି? ତ ବର୍ତ୍ତମାନ ଏଇଠି କ'ଣ କରିବା ନା, ଏଇଟାକୁ ଛାଡ଼ିଦେବା। ଗୋଟିଏ ଛାଡ଼ିଲା ଆଉ ରହିବ ଗୋଟିଏ, ତ ସେଇ ଗୋଟେକୁ ନେଇ ଚାଲ ସେଇଠି ଉପରକୁ, 2x minus 3, କାହିଁକିନା ଏଠି ଯେଉଁ 2x minus 3 ଅଛି ତଳେ, ତ ଏଠି କିନ୍ତୁ ଆମର ଲସାଗୁରେ ଦୁଇଟା ଅଛି, ତେଣୁ ଗୋଟିଏ ଛାଡ଼ିବାକୁ ପଡ଼ିବ ଆଉ ଗୋଟେ ନେବାକୁ ପଡ଼ିବ, ବୁଝିଲେ କି? ତାହେଲେ ଏଠି କ'ଣ କରିବା ନା, ଆକୁ ଯେତେବେଳେ ଯେହେତୁ ଆର ହରରେ ଦୁଇଟା ଅଛି, ତେଣୁ ଏଠି ମଧ୍ୟ ସ୍କୋୟାର ଅଛି, ତେଣୁ ତାକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିବାକୁ ପଡ଼ିବ। ଛାଡ଼ିଲେ ଆମ ପାଖରେ ଆଉ କିଛି ବଳିବନି, ଯେଉଁଟାକି 1 କହୁଛ ବଳିବ। ତାହେଲେ ସିମ୍ପଲି ଆମର ଉପରେ 5 ରହିଥିଲା ରହିବ, ବୁଝିଲେ କି? Is equal to ଏଠି ଆସିଗଲା ଦେଖ କେତେ, 3 by 3 x minus 2 ହେଲା। ତାହେଲେ ଏବେ ଆମେ କ'ଣ କରିବା ନା ଏଇଟା ଗୋଟେ କାଲକୁଲେସନ୍ କରିଦେବା। ଯେମିତିକି କେତେ ହେଇଯାଉଛି ଦେଖ, 4 ଏକ୍ସ ମାଇନସ୍ 6, ଏଠି ହେଲା ପ୍ଲସ୍ 5। ତ ଏଇଟାକୁ ଯଦି ଆମେ ତାର ସୂତ୍ର ପକାଇ ଖୋଲିଦେବା, ତାହେଲେ କେତେ ହେଇଯିବ ଦେଖ, 4 ଏକ୍ସ ସ୍କୋୟାର ମାନେ a square minus 2 a b plus b square। ତ ମାଇନସ୍ 2 ଏ ବି ମାନେ କେତେ ହେଇଯାଉଛି? Minus 2 a b, 2 a b ହେଲା, ପ୍ଲସ୍ ବି ସ୍କୋୟାର। ତ ଏଇଟା ଫର୍ମୁଲା ପଡ଼ିଗଲା। ତାପରେ କେତେ ରହୁଛି ଏପଟେ ଦେଖ, 3 by 3 x minus 2। ତାହେଲେ ଏବେ ଆମେ କାଲକୁଲେସନ୍ କରିବା ଟିକେ। ଉପରେ କେତେ ଅଛି? 4 ଏକ୍ସ ମାଇନସ୍ 1 ରହିବ। ତ ଏଠି ଆମ ପାଖରେ ଆଭେଲେବୁଲ୍ କେତେ ରହିବ ନା 4 ଏକ୍ସ ସ୍କୋୟାର ମାଇନସ୍ ଏଠି ହେଇଗଲା କେତେ? 2 3 4 3 12 ଏକ୍ସ ହେଲା, ଆଉ ଗୋଟେ ହେଉଛି ପ୍ଲସ୍ 9, ଏତିକି ରହିବ, is equal to 3 by 3 x minus 2। ତାହେଲେ ଏବେ ଆମେ ଏଠି ପୁଣି ଥରେ କଷିବା ଟିକେ। ଦେଖ, ଏଠି କ୍ରସ୍ ଗୁଣିବା ହେଲା କି, ଏଇଟାକୁ ଆ ସହିତ ଗୁଣିବା, ଏଟାକୁ ଏମିତି ଗୁଣିବା, ଓଲଟା ସବୁ ମାନେ କ୍ରସ୍ ଗୁଣିବା। ତାହେଲେ ଫାଷ୍ଟ ଏଇଟାକୁ ଗୁଣ, କେତେ ହେଉଛି ଦେଖ। ତାହେଲେ ଏସବୁ 12 ଏକ୍ସ ସ୍କୋୟାର ହେଉଛି, ଆଉ ହେଉଛି କେତେ ଦେଖ, ମାଇନସ୍ 8 ଏକ୍ସ। ତାର ପୁଣି ମାଇନସ୍ 1 ଗୁଣା ହେଲେ କେତେ ହେଇଯିବ? ମାଇନସ୍ 3 ଏକ୍ସ ହେବ, ପ୍ଲସ୍ 2 ହେଇଯିବ। ବୁଝିପାରିଲ? ତ ଏତିକି ରହିଲା ବାମ ପାର୍ଶ୍ୱରେ। ଦକ୍ଷିଣ ପାର୍ଶ୍ୱରେ କେତେ ରହିଲା? ସମାନ ଦେଇ ଲେଖିବା। ଦକ୍ଷିଣ ପାର୍ଶ୍ୱ କ୍ରସ୍ ଗୁଣିଲେ ହେଇଯାଉଛି କେତେ? 3 ଚଉ 12 ଏକ୍ସ ସ୍କୋୟାର ମାଇନସ୍ 12 3 ହେଲା 36 ଏକ୍ସ, ତାପରେ 3 ଗୁଣିଲେ ହେଇଯାଉଛି 27। ବୁଝିପାରିଲ? ତ ଏଇ ଯେଉଁ 12 x square, 12 x square କଟିଯାଉ। ତ ଏଠି ଆମ ପାଖରେ ଆଭେଲେବୁଲ୍ କେତେ ରହିଲା? 11 ଏକ୍ସ ଅଛି, ମାଇନସ୍ 11 ଏକ୍ସ ହେଲା। ତ ଇଏ ଯେଉଁ 36 ଏକ୍ସ ଅଛି, ତାକୁ ସେପଟକୁ ନେଇ ପ୍ଲସ୍ 36 ଏକ୍ସ କରିଦେବା। ବୁଝିପାରୁଛ? ଆଉ ଏଠି ଯେଉଁ ନମ୍ବରଟା ଥିଲା 27, ତ ଏଠୁ ଆମର ନମ୍ବର କେତେ ରହୁଛି? ଆମର ଏଠି 2 ରହିଛି, ସେଇଟାକୁ ନେଇ ଆମେ ମାଇନସ୍ 2 କରିଦେବା ହେଲା। ତ ଏତିକି କଲା ପରେ ଆମର କେତେ ଭ୍ୟାଲୁ ଆସିଯାଉଛି ଦେଖ। ଏଠି ରହିଗଲା ତୁମର 5 ଆଉ ଏଠି 2, ତାହେଲେ 25 ଏକ୍ସ is equal to କେତେ ହେଲା? 25 ଆସିଲା ନା କି? ତାହେଲେ ଏ 25 25 କଟିଗଲେ ଏକ୍ସ is equal to କେତେ ଆସିବ? 1 ଆସିବ। ବୁଝିପାରୁଛ ନା ନାହିଁ? ତ ଇଏ ହେଉଛି ତା'ର value. So hello dear students, lastly ଗୋଟେ ରିକ୍ୱେଷ୍ଟ କରିବି ଯେ ଯେଉଁମାନେ ବି ନୂଆ ଆସୁଛନ୍ତି ଚ୍ୟାନେଲକୁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ପିଲାମାନଙ୍କ ସହିତ ମଧ୍ୟ ସେୟାର କରିବା ଦରକାର। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ନୋଟିଫିକେସନ୍ ଆଇକନ୍ ଯେଉଁଟା ରହିଛି, ତା ଦେହରେ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିବା ଦରକାର, ଯାହାଫଳରେ କି ଯାହା ବି ସବୁ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ମାନେ ପ୍ରଥମେ ଯାଇ ପହଞ୍ଚିବ। ତେଣୁ ଆମେ ଏମିତି ସବୁ ନୂଆ ନୂଆ ଭିଡ଼ିଓ ନେଇ ଆସୁଥିବା। ନେକ୍ସଟ ଭିଡ଼ିଓ ମଧ୍ୟ ଆଗକୁ ପଢ଼େଇକି ମୁଁ ତୁମମାନଙ୍କ ପାଇଁ ପୁଣି ପଠାଇବି। ତ ଭିଡ଼ିଓଟିକୁ କାଇଣ୍ଡଲି ଲାଇକ୍ କରିବ ଆଉ ତୁମ ଭଳି ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ତ will meet soon in our next video. So till then, take care.